ହାଟଡ଼ିହି ବ୍ଲକ ପୂର୍ବତନ ଅଧ୍ୟକ୍ଷା କଲେ ନାମାଙ୍କନ ପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ। ପ୍ରଥମ ଦିନରେ ହାଟଡ଼ିହି ବ୍ଲକରେ 60 ଜଣ ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ 12 ଜଣ ସରପଞ୍ଚ ଓ 6 ଜଣ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦ୍ୱିତୀୟ ଦିନରେ ବି ପ୍ରତି ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପାଇଁ ଫର୍ମ ନେବା ଓ ଦାଖଲ ପାଇଁ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଦିନରେ ବ୍ଲକ ସୁଲସ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ରମାମଣି ନାୟକ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ସେ ତାଙ୍କ ସମର୍ଥକଙ୍କ ସହିତ ଗ୍ରାମର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଲୁଷଣ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ହାଟଡ଼ିହି ବ୍ଲକ ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ସେଠୀ ବିଜୁ ଜନତା ଦଳର ସମର୍ଥନରେ ଇଞ୍ଚଳ ପଞ୍ଚାୟତର ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀମତୀ ସେଠୀ ନିଜର ଶତାଧିକ ସମର୍ଥକଙ୍କ ସହ ଗ୍ରାମ ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କୋଭିଡ ନିୟମ ଅନୁଯାୟୀ ନିଜ ସମର୍ଥକ ଓ ପ୍ରସ୍ତାବକ ଉପସ୍ଥିତିରେ ନିର୍ବାଚନ ଅଧିକାରୀଙ୍କଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହାଟଡ଼ିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଘଟଗାଁ ମିରର।
ସାବିତ୍ରୀ ସେଠୀ, ବିଜୁ ଜନତା ଦଳ ସମର୍ଥନରୁ ମୁଁ 2007ରୁ 12 ଇଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି। 2012ରୁ 17 ହାଟଡ଼ି ବ୍ଲକର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛି। ଏବେ 2022ରେ ମୁଁ ପୁଣି ବିଜୁ ଜନତା ଦଳ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଦାଖଲ କରୁଛି। ଯଦି ଇଞ୍ଚଳ ଗ୍ରାମ ପଞ୍ଚାୟତରେ ସମସ୍ତ ଗୁରୁଜନଠୁ ଆରମ୍ଭ କରି ସମସ୍ତ ଲୋକମାନେ ଚାହିଁବେ ଲୋକମାନଙ୍କର ସେବା କରିବା ପାଇଁ, ତାହେଲେ ମୁଁ ଆଗକୁ ଆଗେଇବି। ଆଉ ଲୋକମାନଙ୍କର ଯାହା ଇଚ୍ଛା ଆଶୀର୍ବାଦ ଥିବ, ତାହା ହିଁ ମୋ କାର୍ଯ୍ୟରେ ଦେଖାଦେବ।